ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆପଣମାନେ ସମସ୍ତଙ୍କୁ ପୂଜା ନିଶା ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ। ସକାଳୁ ସକାଳୁ ମୁଁ ଟିକେ ଠାକୁର ପୂଜା କରିଦେଇଥିଲି। ତାପରେ ମାନେ ଘର କାମ ବି ଟିକେ ଥିଲା। ତାପରେ ମୁଁ ଠାକୁର ପୂଜା କରିସାରିକି ତାପରେ ଯାଇଥିଲି ଟିକେ ଘର କାମ କରିବାକୁ। ସକାଳୁ ଯେମିତି ଡେଲି ରୁଟିନ୍, ସବୁବେଳେ ସକାଳୁ ଉଠ, ଠାକୁର କ୍ଲିନ୍ ଫ୍ଲିନ୍ କର, ତାପରେ ଠାକୁର ପୂଜା କର ଗାଧେଇକି। ତ ଏଇଆ ହିଁ ଥିଲା ସେଦିନ ସକାଳୁ ସକାଳୁ। ତ ଏଠି ଠାକୁର ପୂଜା କରିଦେଇଛି। ତାପରେ ଏବେ ଯିବି ଟିକେ ମୁଁ ଲଞ୍ଚ ବନେଇଦେବି, ତାପରେ ବ୍ରେକଫାଷ୍ଟ ବି ବନେଇବି।
ମାନେ ଏବେ ମୁଁ ଆସିଲି ରୋଷେଇ ଘରକୁ, ସବୁ କାମ ସରିଲା। ଏବେ ଯାଉଛି ଟିକେ ରୋଷେଇ କରିଦେବି, ତାପରେ ଦେଖିବା ଆଜି କେମିତି ଯାଉଛି ଦିନଟି। ଆଜି ବେଶୀ କିଛି ରୋଷେଇ ନାହିଁ, ଆଜି ପଖାଳ ହେବ। ତେଣୁ ପଖାଳ ଆଉ ମାନେ ଆଳୁ ଫାଳୁ ଟିକେ ସିଝେଇ ସିଝେଇ କରିଦେଇଛି, ବାଇଗଣ ଫାଇଗଣ ଟିକେ ତେଲରେ ପକେଇଦେବି। ବାସ୍, ଏଇଆ ସିମ୍ପଲ୍ ଖାଇବା ଆଜି ଖାଇବା ଖିଆ ହେବ। ତ ଚାଲନ୍ତୁ ଯିବା, ଦେଖିବା ଟିକେ ଜଲ୍ଦି କାମ ସାରେ।
ତାପରେ ମୁଁ ଏଠି ବେଳକୁ ଆକ୍ଚୁଆଲି ଲଞ୍ଚ ପାଇଁ ତରକାରୀ, ଡାଲି ଫାଲି ସବୁ ବନେଇ ଦେଇଥିଲି, ଖାଲି ଭାତଟା ବାକି ଥିଲା। ତ ଭାତ ବି ହେଇଯାଇଥିଲା ତା ଭିତରେ। ତ ତାପରେ ମୁଁ ଟିକେ ସର ବାହାର କରିଦେବି, ମାନେ ଯେଉଁ ଲହୁଣୀ ବାହାର କରୁଛି ଘିଅ ପାଇଁକା, ତା ପାଇଁ ସେଟା ବି ଟିକେ ବାହାର କରିଦେବି। ତ ଅଲମୋଷ୍ଟ ସବୁ କାମ ସରିଯାଇଥିଲା। ତାପରେ ମୋତେ ଅଫିସ୍ କାମ କରିବାର ଥିଲା। ତ ଆକ୍ଚୁଆଲି ସେଦିନ ଟିକେ ବ୍ୟସ୍ତ ରହିଗଲି ଆଉ କିଛି ଭିଡ଼ିଓ କରିପାରିଲିନି। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତ ଏଇଟା ହେଉଛି ନେକ୍ସଟ ଡେର ଭିଡ଼ିଓ। ସେଦିନ ମୁଁ ଟିକେ ଅଫିସ୍ ଯାଇଥିଲି। ଅଫିସରେ ଥଣ୍ଡା ପାଗ, ଆପଣ ଜାଣିପାରୁଥିବେ। ସକାଳୁ ସକାଳୁ ଅଫିସରେ ଯାଇ ପହଞ୍ଚିଲା ପରେ ଏତେ ଥଣ୍ଡା ଲାଗୁଥିଲା। ଟିକେ ଯାଇକି ଅଫିସ୍ କ୍ୟାଣ୍ଟିନରେ ଟିକେ ଚା ବିସ୍କିଟ୍ ଖାଇ ଦେଇଥିଲି, କାରଣ ସକାଳୁ ବ୍ରେକଫାଷ୍ଟ କରିନଥିଲି। ତ ସେଥିପାଇଁ ଟିକେ ଏବେ ଚା ବିସ୍କିଟ୍ ଖାଇକି ତାପରେ ଅଫିସ୍ କାମ ସାରିକି ଘରକୁ ଫେରିଥିଲି। ବହୁତ ଲେଟ୍ ହେଇଯାଇଥିଲା, ଖରାବେଳେ ହେଇଯାଇଥିଲା ଆଉ ମୁଁ ଆସିକି ଘରେ ଲଞ୍ଚ କରିଥିଲି।
ଆସିଗଲି ମୁଁ ଅଫିସରୁ। ଭୋକ ବହୁତ ଜୋର ହେଲାଣି। ତମେ ଖାଇସାରିଲଣି? ଝିଅ ତ ଆସିବ ଏବେ, ମୁଁ ଯାଉଛି ଖାଇ, ମୋତେ ବହୁତ ଭୋକ। ଚାଲନ୍ତୁ ସାଙ୍ଗମାନେ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ବହୁତ ଭୋକ। ସାଙ୍ଗମାନେ, ଆମେ ଏବେ ଟିକେ ବାହାରିକି ଯାଉଛୁ, ଗୋଟେ ବାର୍ଥଡେ ପାର୍ଟି ଅଛି, ସେଥିପାଇଁକା। ତାଙ୍କ ସାଙ୍ଗର ପୁଅ, ତାର ବାର୍ଥଡେ। ତ ଚାଲ, ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ଆକ୍ଚୁଆଲି। ଚାଲ, 7ଟା ବାଜିଲାଣି। ଚାଲ, ଚାଲନ୍ତୁ ଯିବା, ଦେଖିବା। ଆଉ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମିଶି ରେଡ଼ି। ଏଇଟା କାହା ଗିଫ୍ଟ ଧନ?
ଗୋଟେ ଛୋଟ ବୟ।
ହଁ, ଜଲ୍ଦି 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 ବାହାରିକି, ଲେଟ୍ ହେଇଗଲାଣି ଆକ୍ଚୁଆଲି। ସିଏ କହିଥିଲେ 6:30ରେ ଯିବାକୁ, ଆମର ଆସି 7ଟା ପରେ ହେଲାଣି।
ତାପରେ ଏଇଠି ଆମେ ଟିକେ ବାହାରିକି ବାହାରେ ଠିଆ ହେଇଥିଲୁ ଆଉ ଥଣ୍ଡା ପବନ ଦେଉଥିଲା। ଆଉ ଝିଅକୁ ଭାରି ବଢ଼ିଆ ଲାଗୁଥିଲା ସେତେବେଳକୁ। ତ ପବନ ଦେଉଥିଲା, ଥଣ୍ଡା ଥଣ୍ଡା ବି ଲାଗୁଥିଲା। ସେ ସେଥିରେ ତାର ବାହାରେ ଖେଳିବାରେ ବ୍ୟସ୍ତ। ତ ତାପରେ ଆମେ ବାହାରି ଯାଇଥିଲୁ, ମାନେ ତାଙ୍କର ଯେଉଁଠି କରୁଛନ୍ତି ପାର୍ଟି, ବାର୍ଥଡ଼େ ପାର୍ଟି, ତ ସେଥିପାଇଁ ଆମେ ବାହାରି ଯାଇଥିଲୁ। ରାସ୍ତା ବି ପୁରା ଫାଙ୍କା ଥିଲା। ତ ବିଫୋର୍ ଟାଇମ୍ ଆମେ ଯାଇକି ପହଞ୍ଚିଗଲୁ। କେକ୍ କଟିଂ କିଛି ହେଇନଥିଲା।
ତାପରେ ସେଠି ବହୁତ ପିଲାମାନେ ଥିଲେ, ତ ସେମାନେ ସବୁ ମାନେ ଖେଳିବାରେ ଷ୍ଟାର୍ଟ କରିଦେଲେ। ଆକ୍ଚୁଆଲି କେକ୍ କଟିଂ ହେଇନଥିଲା। ତ ସେ ଯେଉଁ ଯାହାର ବାର୍ଥଡେ ଥିଲା, ତାର ଫୋର୍ଥ ଇୟର୍ ବାର୍ଥଡେ ଏଇଟା ଥିଲା। ତ ସିଏ ଟିକେ ବହୁତ କ୍ୟୁଟ୍ଟା ଥିଲା। ସେ ମୂଳରୁ ଆସୁନଥିଲା ଖେଳିବାକୁ। ଝିଅ ତାକୁ ଏଠି ଟାଣୁଛି, ଚାଲେ ଖେଳିବା। ଆଉ ଅଲଗା ପିଲାମାନେ ବି ଯେଉଁମାନେ ଥିଲେ, ତ ସେମାନେ ତାଙ୍କର ଖେଳିବାରେ ବ୍ୟସ୍ତ ହେଇଗଲେ। ଆଉ ଟିକେ ଲେଟ୍ରେ କେକ୍ କଟିଂ ହେଲା, ସେଥିପାଇଁ ଛୁଆମାନଙ୍କୁ ବି ବହୁତ ଟାଇମ୍ ମିଳିଗଲା। ତ ସେମାନେ ଖେଳୁଥିଲେ। ତାପରେ ଏଠି କେକ୍ କଟିଂ ପାଇଁକା ସମସ୍ତେ ଆସିଲେ ଭାରି। ତ ସେ ବାର୍ଥଡେ ବୟ ଯିଏ ମଝିରେ ଠିଆ ହେଇଛି ବ୍ଲୁ କଲର୍, ସେ ତାର ବାର୍ଥଡେ, ତାର ପାପା ମାମା ସମସ୍ତେ ବ୍ଲୁ ବ୍ଲୁ ଫ୍ୟାମିଲି। ତ ତାପରେ ଛୁଆମାନେ ସମସ୍ତେ ମିଶିକି କେକ୍ କଟିଂ କଲେ। ତାପରେ ଆମେ ସେଠି କେକ୍ କଟିଂ ପରେ ଟିକେ ନା ଆମେ ଯାଇଥିଲୁ ଟିକେ ଭିଡ଼ିଓ, ସେ ତାର ବାର୍ଥଡେ ଥିଲା, ତ ତାର ସବୁ ଛୋଟ ଦିନର ଭିଡ଼ିଓ ବି ସେମାନେ ପ୍ଲେ କରିଥିଲେ। ତ ଆମେ ଟିକେ ଦେଖିଥିଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଛୁଆମାନେ ବି ବହୁତ ଏନ୍ଜୟ କରୁଥିଲେ। ତ ତାପରେ ଆମେ ଡିନର୍ ଏଠି କରିଦେଲୁ ଆଉ ଡିନର୍ ଟେଷ୍ଟ ଏତେ ବଢ଼ିଆ ହେଇଥିଲା। ଆକ୍ଚୁଆଲି ସେ ଯେ କ୍ୟାଟରିଂ ବାଲା ଥିଲେ, ସେ କ୍ୟାଟରିଂ ବାଲା ହେଉଛନ୍ତି ଓଡ଼ିଆ କ୍ୟାଟରିଂ ବାଲା ଆଉ ସେ ଏତେ ବଢ଼ିଆ ଟେଷ୍ଟ କରିଥିଲେ, ତ ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗିଲା। ତ ଫାଇନାଲି ଆମେ ଡିନର୍ କରିକି ଆସିଲୁ ତାପରେ।
ମାନେ ଆମେ ଏବେ ଫେରୁଛୁ ଘରକୁ। କେତେ ଟାଇମ୍ ହେଲାଣି? 10ଟା ବାଜିଗଲାଣି। ତ ବାର୍ଥଡେ ସରିକି ଫେରୁଛୁ। ନିଦ ବି ବହୁତ ଲାଗିଲାଣି। କାଲି, ସରି, କାଲି ଶନିବାର ଅଛି, ଛୁଟି ଅଛି, ମନ ବି ଖୁସି। ମିଶି ଏଠି ଆସି ମୋ କୋଳରେ ଶୋଇପଡ଼ିଲାଣି। ସାଙ୍ଗମାନେ, ଆମେ ଆସିଗଲୁ ଘରକୁ। ଏବେ ବାଜିଗଲାଣି 10:30। ତାପରେ ଖାଇକି ଆସିଲୁ, ବହୁତ ନିଦ ମାରିଲାଣି। ଆଉ କାଲି ଅଛି ସଟରଡେ, ତ ଛୁଟି, ଝିଅର ବି କାଲି ଛୁଟି ଅଛି। ତ ଚାଲନ୍ତୁ ଯିବା। ଦେଖ, ମିଶି ଆସିକି ପୁରା ଟାୟାର୍ଡ, ସିଏ ଶୋଇପଡ଼ିଲାଣି। ଝିଅ, ଡ୍ରେସ୍ ଚେଞ୍ଜ କରିଦେ। ବୁଲୁ, ଡ୍ରେସ୍ ଚେଞ୍ଜ କରିଦେ। ଚାଲ, ଗୁଡ୍ ଗାର୍ଲ ପୁରା। ଚାଲ, ଦେଖ ମିଶି କେତେ ଗୁଡ୍ ଗାର୍ଲ, ଦେଖ। ଚାଲ, ତ ଆଜି ପାଇଁ ସାଙ୍ଗମାନେ ରହୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।